ଧର୍ମ ଏକ ମହାନ ଚେତନା ଓ ଭଗବାନ ପ୍ରତିଟି ହୃଦୟରେ ବିଦ୍ୟମାନ। ଭଗବତ ଚିନ୍ତା ହିଁ ସତ୍ମାର୍ଗ ତଥା ସଦ୍ଗତିର ଏକ ପ୍ରକୃଷ୍ଟ ମାର୍ଗ। ଆର୍ଯ୍ୟବର୍ତ୍ତର ପୁଣ୍ୟଭୂମି ଭାରତର ପରମ୍ପରା ଓ ସଂସ୍କୃତି ଚିରଶାଶ୍ୱତ। ଆଜିର ଯୁବ ଓ ନାରୀ ଶକ୍ତି ନମ୍ରତା ଓ ଭକ୍ତିପୂର୍ଣ୍ଣ ଭାବନାରେ ଉଦ୍ବୁଦ୍ଧ ହୋଇ ପିତାମାତା ଗୁରୁଜନମାନଙ୍କୁ ସମ୍ମାନପୂର୍ବକ ନୀତି ଓ ସଂସ୍କାରପୂର୍ଣ୍ଣ ଜୀବନଯାପନ କରିବା ଏକାନ୍ତ ଜରୁରୀ ହୋଇପଡ଼ିଛି। ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ସମାଜକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ଐକ୍ୟବଦ୍ଧ ଭାବେ ସଂଗ୍ରାମ ଜାରି ରଖିବାକୁ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବାବୁଜଙ୍ଗ କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ 28ତମ ବାର୍ଷିକ ବୋଇତ ବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂଜା କମିଟି ସଭାପତି ମନୋଜ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମନ୍ତ୍ରୀ ତଥା ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ବୋଇତ ବନ୍ଦାଣ କରିବା ସହିତ ପୂର୍ବପୁରୁଷମାନଙ୍କର ପରାକାଷ୍ଠା ତଥା ବୀରତ୍ୱକୁ ଉପାଦେୟ କରି ସମାଜକୁ ଉନ୍ନତି ପାଇଁ ଯୁବ ସମାଜ ସଂଗ୍ରାମ କରିବାକୁ ଆହ୍ୱାନ କରିଥିବା ବେଳେ ବୋଇତ ବନ୍ଦାଣ ଉତ୍ସବ ଓଡ଼ିଶା ଜାତିର ଐତିହ୍ୟ ପ୍ରତୀକ ବୋଲି ମତପୋଷଣ କରିଥିଲେ। ମୁକ୍ତ ବକ୍ତା ଭାବେ ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଅଚ୍ୟୁତାନନ୍ଦ ଦାସ ଯୋଗଦେଇ କଳିଙ୍ଗ ନୌବାଣିଜ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିବା ହେଉଛି ବୋଇତ ବନ୍ଦାଣ ଉତ୍ସବର ଲକ୍ଷ୍ୟ ବୋଲି କହିବା ସହିତ ଆଗାମୀ ଦିନରେ ଦ୍ୱୀପାଞ୍ଚଳର 14 ଗୋଟି ପଞ୍ଚାୟତକୁ ନେଇ ଉକ୍ତ ମହୋତ୍ସବକୁ ଆହୁରି ନିଆରା ଢଙ୍ଗରେ କରାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ଅଧ୍ୟାପକ ବିନୟ କୁମାର ଦାସ ଯୋଗଦେଇ ଜଗତୀକରଣ ଯୁଗରେ ପାଶ୍ଚାତ୍ୟ ଅପସଂସ୍କୃତି କ୍ରମଶଃ ଓଡ଼ିଆ ସଂସ୍କୃତିକୁ ଅବକ୍ଷୟମୁଖୀ କରୁଛି। ପାଶ୍ଚାତ୍ୟ ସଂସ୍କୃତିଠାରୁ ଦୂରେଇ ଓଡ଼ିଆ ଓ ଭାରତୀୟ ସଂସ୍କୃତି ପରମ୍ପରାକୁ ଆପଣେଇବାକୁ ଆହ୍ୱାନ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ମହମ୍ମଦପୁର ପଞ୍ଚାୟତ ସରପଞ୍ଚ ସରୋଜ କୁମାର ବେହେରା, ଉତ୍ତଳପୁର ସରପଞ୍ଚ ଦିଲ୍ଲୀପ କୁମାର ବିଶ୍ୱାଳ, ପଞ୍ଚାୟତ ବିଜେଡ଼ି ସଭାପତି ସୁରେନ୍ଦ୍ରନାଥ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଯୁବନେତା ସ୍ମୃତିଚରଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରାରମ୍ଭରେ ଅତିଥିମାନଙ୍କୁ ସାଧବ ବେଶରେ ବୋଇତରେ ନୌକା ବିହାର କରାଯିବା ପରେ ସାଧବବାଣୀ ବୋଇତ ବନ୍ଦାପନା କରି ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏହି ଉତ୍ସବରେ ଆତସବାଜି ପ୍ରଦର୍ଶନ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଜନସାଧାରଣଙ୍କର ସମାଗମ ହୋଇଥିଲା।